ପିଲାମାନଙ୍କୁ ପଠାଇ ମୋତେ ଡର ଲାଗୁଛି। ଆମ ପିଲାମାନେ ସ୍କୁଲ ପଢ଼ି ପଢ଼ା ଯିବ କିଏ ଯାଇକରି ସେ ସ୍କୁଲ ବସିବା ପାଇଁ ମୋତେ ଡର ଲାଗୁଛି।
ଗୋଟିଏ ଘରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କେତେବେଳେ ଯେ ଛାତର ପ୍ଲାଷ୍ଟର ମୁଣ୍ଡ ଉପରେ ଖସି ପଡ଼ିବ, ତାହା କେହି କହିପାରିବେନି। ଏଭଳି ଜୀବନକୁ ବିପଦରେ ପକାଇ ପାଠ ପଢୁଛନ୍ତି ଛୋଟ ଛୋଟ ପିଲାମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବଡ଼ଲିଟିପଲ୍ଲୀ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତରୁ ଗଳୁଛି ପାଣି। ଲୁହା ଛଡ଼ ବାହାରି ସିମେଣ୍ଟ ଖଣ୍ଡ ପଡୁଥିବାରୁ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ କରି ଚାଉଳ, ଡାଲି, କାଗଜପତ୍ର ରଖି ଆଉ ଗୋଟିଏ ଶ୍ରେଣୀଗୃହରେ ଠେଲାପେଲା ହୋଇ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳିଛି। ଗୋଟିଏ କଳାପଟାରେ ଦୁଇ ଜଣ ଶିକ୍ଷକ ଲେଖି ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। କେଉଁ ଶ୍ରେଣୀର ପିଲା କାହାର ପାଠ ପଢ଼ିବେ, କାହାର ପାଠ ଶୁଣିବେ? ପ୍ରଥମରୁ ପଞ୍ଚମ ଶ୍ରେଣୀର 22 ଜଣ ଛାତ୍ରଛାତ୍ରୀ ଗୋଟିଏ ରୁମ୍ରେ ବସି ପାଠ ପଢ଼ାଇବା ଏବେ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି ଏବଂ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମର ସ୍କୁଲ ବହୁତ 30 ବର୍ଷ ଉପରେ ହେଲାଣି, ଭାଙ୍ଗି ଯାଇକି ରହିଯାଇଛି। ସେ ଉଇକ୍ ଯାକ ଖାଇଦେଲା ଭଳିଆ କରି ତିବା ଖାଇଦେଇଛି, ରାଡ଼ ଯାକ ସବୁ ମାଟି ମଶା ନେଇକି ପଡ଼ିଯାଇଛି। ଆଉ ଦୁଇଟା ମାଷ୍ଟର ଅଛନ୍ତି, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି। ଆମର ସ୍କୁଲ ଚାଉଳ ଗାଉଳ ରଖିବା ପାଇଁ ଅସୁବିଧା। 30ଟା କି 25ଟା ପିଲା ଅଛନ୍ତି, ପଢ଼ିବା ପାଇଁ ବି ମଧ୍ୟ ଅସୁବିଧା ହେଉଛି। ମନ୍ତ୍ରୀ ଆସିଲା, ଦେଖିଲା, ପଳେଇଲା। କରିବା ବୋଇଲେ କିଛି ସହଯୋଗ ଦେଲା ନା। ଆମ ଗାଁରେ ସେମିତି ରାସ୍ତାରେ ପଡ଼ିଛୁ। ସେ ଗାତରେ ପଡ଼ିଲା ପରେ ଡଙ୍ଗର ତୋଳୁଛି, ଡଙ୍ଗରିଆ ଭଳିଆ ରହିଯାଇଛୁ ଆମେ। କହିଲେ ମଧ୍ୟ ଆମ ପଞ୍ଚାୟତ ଲୋକ ସରପଞ୍ଚ ଶୁଣୁନାହିଁ କି ୱାର୍ଡ଼ ମେମ୍ବର ଶୁଣୁନାହିଁ କି ସମିତି ଶୁଣୁନାହିଁ, କିଏ ଶୁଣୁନାହାନ୍ତି କି ବ୍ଲକରେ ବିଡ଼ିଓ ଆସିକି ଦେଖିକି ପଳେଇ ଯାଉଛନ୍ତି।
ତେବେ କେବଳ ଏତିକି ନୁହଁ, ଯୁଗ ଯୁଗ ଚାଲିଗଲା, କିନ୍ତୁ ଗାଁକୁ ଖଣ୍ଡେ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଜ୍ୱର କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ଲାଗି ବେଳେବେଳେ ଅସୁବିଧା ହେଉଛି ବୋଲି ଗାଁ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଡିଓ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ରାସ୍ତାଘାଟ ବି ବହୁତ ଅସୁବିଧା ହେଉଛି, କାଳ ଡାପ ହେଇଯାଇଛି। ତାପରେ ସେ ରାସ୍ତାରେ ବାଲି ପକେଇଲା, ସବୁ କଲା, ଆହୁରି ନେଇଗଲେ। ତାପରେ ରାସ୍ତା ପାଇଁ ଆମେ ଏଫଆଇଆର ଦେଲୁ ବ୍ଲକ ପର୍ଯ୍ୟନ୍ତ, କିଛି ବି ସରକାର ଆମକୁ ଗ୍ରହଣ କରୁନାହାନ୍ତି।
ଆଉ ବିଦ୍ୟାଳୟ କଥା କ'ଣ କହୁଛନ୍ତି?
ତାପରେ ସ୍କୁଲ ତ ବହୁତ ବିଭିନ୍ନ ପ୍ରକାର ରାଡୁ ବି ବାହାରି ପଡ଼ିଲା, ଇଏ ବି ହେଇଯାଉଛି ଆଜ୍ଞା। ତାପରେ ଚାଉଳ ରଖିବା ଜାଗା ବି ବହୁତ ଅସୁବିଧାରେ ଅଛି। ପିଲାମାନେ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯେତେବେଳେ ପଡ଼ିଯିବ ବୋଲି ଆମେ ଡରି କରି ନ ପଠାଉନାହାନ୍ତି ସ୍କୁଲକୁ।
ତେବେ ଭୋଟ ସମୟରେ ନେତାମାନେ ଆସନ୍ତି, ବଡ଼ ବଡ଼ କଥା କହି ଉଡ଼ାଜାହାଜରେ ଉଡ଼ିଯାଇ ଭୋଟ ନେଇ ଚାଲିଯାଆନ୍ତି। ନୂଆ ଶ୍ରେଣୀଗୃହ ନିର୍ମାଣ, ଗାଁକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ଆଶାରେ ହିଁ ରହିଯାଇଛି।
ଆମର ଗୋଟେ ଶ୍ରେଣୀଗୃହ ବର୍ତ୍ତମାନ ବି ଆଉ ଅଲଗା ଶ୍ରେଣୀଗୃହଟି ଭଗ୍ନ ଅବସ୍ଥାରେ। ଆଉ ଆମର ଗୋଟିଏ ଶ୍ରେଣୀଗୃହରେ ପଞ୍ଚମରୁ ପ୍ରଥମ ଶ୍ରେଣୀର ପିଲା ସବୁ ଶିକ୍ଷାଦାନ କରୁଛୁ। ଆମେ ଦୁଇ ଜଣ ଶିକ୍ଷକ ଥିବାରୁ, ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଆମକୁ ଶିକ୍ଷାଦାନ କରିବାରେ ବହୁତ ଅସୁବିଧା ହେଉଛି। ଆଉ ଯଦି ଆମର ଶ୍ରେଣୀଗୃହ ପାଇଁ କିଛି ସରକାରଙ୍କ ତରଫରୁ କିଛି କରାଯାଇପାରେ ସୁବିଧା, ଆମେ ତାହେଲେ ଉପକୃତ ହେବୁ।
ତେବେ ବର୍ତ୍ତମାନର ନୂଆ ସରକାର ଯଦି ସେମାନଙ୍କ ଦୁଃଖ ନ ଶୁଣନ୍ତି, ତେବେ ବିଦ୍ୟାଳୟକୁ ତାଲା ପକାଇ ରାଜରାସ୍ତାକୁ ଆସିବୁ ବୋଲି କାମସୀ ରାଓ ପ୍ରସ୍କା, ଦୀନବନ୍ଧୁ କୌଶଲ୍ୟା, ମୋହନ କନ୍ଧପାଣି, ଅଜୟ ହିକକା କହିଛନ୍ତି।
ଆମ ସ୍କୁଲରେ ଦେଖନ୍ତୁ, କେବଳ ଦୁଇଟା ସ୍କୁଲ ବିଲ୍ଡିଂ ଅଛି। ଏ ଦୁଇଟା ସ୍କୁଲ ବିଲ୍ଡିଂ ଭିତରୁ ପାଖାପାଖି 25ରୁ 30 ବର୍ଷ ହେଇଯିବ ସ୍କୁଲଟି ତିଆରି ହେଇଛି। ସେ ସ୍କୁଲ ବିଲ୍ଡିଂଟି ପୁରା ଭଙ୍ଗାଦଦରା ଅବସ୍ଥାରେ ଅଛି। ସେଇଟା ଆମେ ପିଲାଙ୍କୁ ବସେଇ ପାରୁନୁ। ଗାଁ ଲୋକ ବି ମନା କରୁଛନ୍ତି ପିଲାଙ୍କୁ ବସେଇବା ପାଇଁ, କାହିଁକିନା ପାଣି ଗଳି ଯାଉଛି, ସିମେଣ୍ଟ ଖଣ୍ଡ ଯାକ ଚେକା ଚେକା ଭାବରେ ପଡ଼ିଯାଉଛି। ତେଣୁ କରିକି ଆମେ ଗୋଟିଏ କ୍ଲାସ୍ ରୁମ୍ରେ ପିଲାଙ୍କୁ ପଢ଼ାଉଛୁ। ସେଇଟା ପୁଣି 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଗୋଟିଏ ବିଦ୍ୟାଳୟ ଶ୍ରେଣୀ ଗୃହରେ ପାଞ୍ଚଟି କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମକୁ ବହୁତ ଅସୁବିଧା ହେଇଯାଉଛି। ହେଲେ ଯେଉଁ ପୁରୁଣା ଶ୍ରେଣୀ ଗୃହଟା ଅଛି, ସେଥିରେ ଆମେ ଚାଉଳ ରଖିଛୁ, ଖେଳ ସାମଗ୍ରୀ ରଖିଛୁ, ସବୁ ରଖିଛୁ। ସେଗୁଡ଼ାକ ବେଳେବେଳେ ଓଦା ହେଇଯାଉଛି। ଆମେ ଅନ୍ୟ କୌଣସି ଜାଗାରେ ନେଇକି ରଖିପାରୁନୁ, କାହିଁକିନା ଶ୍ରେଣୀ କ୍ଲାସ୍ ରୁମ୍ରେ ଆମେ ନେଇକି ରଖିବୁ, ଓଦା ହେଇ ପିଲା ବସିବା ପାଇଁ ଅସୁବିଧା ହେବ। ତେଣୁ କରିକି ଏପରି ଅବସ୍ଥାରେ ଆମ ବିଦ୍ୟାଳୟଟି ରହିଛି।
କେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି ଆପଣ ପଢ଼ୁଛନ୍ତି ଗୋଟିଏ ରୁମ୍ରେ?
ଆମ ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେ ଗୋଟିଏ ଶ୍ରେଣୀ ରୁମ୍ରେ ଆମେ ପାଠ ପଢ଼ୁଛୁ।
ଆଉ ଶିକ୍ଷକ?
ଶିକ୍ଷକ 2 ଜଣ ଅଛୁ।
ଆଉ ଗ୍ରାମବାସୀମାନେ କ'ଣ ଅଭିଯୋଗ କରୁଛନ୍ତି?
ଗ୍ରାମବାସୀ ତ ଅନେକ ଥର ଆମକୁ କହୁଛନ୍ତି, କିନ୍ତୁ ଆମ ହାତରେ ଏବେ ହେଇପାରିବନି। ତେଣୁ କରିକି ଗ୍ରାମବାସୀଙ୍କୁ ବାରମ୍ବାର କହିଲା ପରେ ବି
ଆପଣ ଆପଣ ଲିଖିତ ଆକାରରେ କାହାକୁ ଜଣେଇଥିଲେ ଆପଣଙ୍କ ଉପର ଅଧିକାରୀ?
ସେଟା ହେଇପାରୁନି। ନାଇଁ, ଆମେ ଏବେ ଲିଖିତ ଆକାରରେ, କିନ୍ତୁ ଆଗ ଡିପିସିଙ୍କ ଅଣ୍ଡରରେ ହେଉଥିଲା, ଏବେ ତ ପଞ୍ଚାୟତ ସ୍ତରରେ ହେଉଛି।
କିନ୍ତୁ ସରପଞ୍ଚଙ୍କୁ ବି ଗାଁ ଲୋକ ପ୍ରାୟ କହିଲେଣି, ତାପରେ ବି ପଞ୍ଚାୟତ ଶୁଣୁଛନ୍ତି କି ନାହିଁ ମୁଁ ତ ସେ ବିଷୟରେ ଜାଣିନି। ଗୋଟେ ସ୍କୁଲ ବିଲ୍ଡିଂ ହେଇଥିଲେ ଆମକୁ ସୁବିଧା ହେଇଥାନ୍ତା ପିଲାଙ୍କୁ ପାଠ ପଢ଼ିବା ପାଇଁ। ଗୋଟେ କ୍ଲାସ୍ ରୁମ୍ରେ ଦେଖନ୍ତୁ, ଗୋଟେ କ୍ଲାସ୍କୁ ପାଠ ପଢ଼େଇଲା ବେଳକୁ ଆଉ ଗୋଟେ କ୍ଲାସ୍ର ପିଲାଙ୍କୁ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନରେ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।